Hello friends, welcome to my channel RK Singh Creation. ମନ୍ଦିର ଗୁଡ଼ିକରେ ଆଳତିର ଉଚ୍ଚ ସ୍ୱର, ମସଜିଦ୍ ଗୁଡ଼ିକରେ ନମାଜ ଏବଂ ଚର୍ଚ୍ଚ ଗୁଡ଼ିକରେ ପ୍ରାର୍ଥନା ଭଗବାନ ଶୁଣନ୍ତି ନାହିଁ, ତାହା ଲୋକମାନେ ଶୁଣନ୍ତି। ଭଗବାନ କେବଳ ଆମ ହୃଦୟରୁ ଆସୁଥିବା ନୀରବ ସ୍ୱର ହିଁ ଶୁଣନ୍ତି। କାରଣ ଯାହା ବି ହେଉନା କାହିଁକି, ବିରକ୍ତ ହୁଅ ନାହିଁ, କ୍ରୋଧ କର ନାହିଁ, ଉଚ୍ଚ ସ୍ୱରରେ କୁହ ନାହିଁ। ନିଜ ମନକୁ ଶାନ୍ତ ରଖନ୍ତୁ ଏବଂ ଭାବନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଉଚ୍ଚ ସ୍ୱରରେ ଚିଲେଇବା ଦ୍ୱାରା ଠିକ୍ ହୁଏ ନାହିଁ, କିନ୍ତୁ ନୀରବତା ଦ୍ୱାରା ହୋଇଥାଏ। କେବଳ ତୁମେ ଅସୁବିଧାରେ ପଡ଼ିବ, କେବଳ ତୁମେ ଦୁଃଖିତ ହେବ। ଯଦି ତୁମେ ନିଜ ମନକୁ ଶାନ୍ତ ରଖ, ତୁମେ ସୁଖ ପାଇବ। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ, ଆଉ କାହାର ଶାନ୍ତିର ଅଭାବ। ତାହା ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜିତିଯାଏ। ଜାଣିଛ, ହସିବା ଆଗରୁ ମୁଁ କାନ୍ଦିଛି, ଖୁସି ହେବା ଆଗରୁ ରୁଷିଛି, ପାଇବା ଆଗରୁ ହରେଇଛି, ଜିତିବା ଆଗରୁ ହାରିଛି, ମିଶେଇବା ଆଗରୁ ଫେଡ଼ିଛି, କହିବା ଆଗରୁ ଚୁପ୍ ରହିଛି। ତାପରେ ବି ସମାଜ ଆଗରେ ମୁଁ ଖରାପ ବୋଲି ବିବେଚିତ ହେଉଛି। କାହିଁକି ନା ମୁଁ ସବୁଦିନ ସବୁକିଛି ସହିପାରିଲିନି। ଏହା ହିଁ ମୋର ଭୁଲ। ଜୀବନ ରାସ୍ତାରେ ଆପଣଙ୍କୁ ପଛରୁ ଧକ୍କା ସିଏ ଦେବ, ଯାହାକୁ ଦିନେ ଆପଣ ହାତ ଧରି ଚାଲିବା ଶିଖେଇଥିବେ। ଠିକ୍ କହିଲି ନା? ନିଦ ବି ବଡ଼ ଅଜବ ପ୍ରକାର। ଯଦି ଆସିଲା, ସବୁକିଛି ଭୁଲେଇ ଦିଏ, ଆଉ ଯଦି ନ ଆସିଲା, ସବୁକିଛି ମନେ ହିଁ ପକେଇ ଦିଏ।